ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହେଉଛି ପଥ ଉତ୍ସବ। ମୋ ଭୋଟ ମୋ ସମ୍ମାନ ସହିତ ନୂତନ ଭୋଟରଙ୍କୁ ଅଭିନନ୍ଦନ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ୱାକାଥନ ଓ ପଥ ଉତ୍ସବ ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ରଙ୍ଗୋଲି, ଝୋଟି, ନାଚ, କୁଇଜ୍ ସହିତ ଅନ୍ୟାନ୍ୟ ପ୍ରତିଯୋଗିତା ହୋଇଛି। ଏନେଇ ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ସୁସଜ୍ଜିତ କରାଯାଇଛି। ସେପଟେ ବାଲେଶ୍ୱରରେ ଆଜି ମଧ୍ୟ ପଥ ଉତ୍ସବ ପାଳିତ ହେଉଛି। ନିର୍ବାଚନ କମିଶନଙ୍କ ମିତା ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବାକୁ ଏହି ଉତ୍ସବ ପାଳନ କରାଯାଉଛି। କଚେରୀ ଛକରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ରାସ୍ତାରେ ଆୟୋଜନ କରାଯାଇଛି ପଥ ଉତ୍ସବ। ବିଭିନ୍ନ ପ୍ରକାରର ଚିତ୍ର, ନାଚ, ଗୀତ, ଅଭିନୟ, ଖେଳ ମାଧ୍ୟମରେ ଲୋକଙ୍କୁ ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ସଚେତନ କରାଯାଉଛି। ଆମ ସହିତ ଭୁବନେଶ୍ୱରରୁ ଅରୁଣ ସାହୁ ଅଛନ୍ତି, ବାଲେଶ୍ୱରରୁ ରାଜକିଶୋର ଅଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଥମେ ଅରୁଣଙ୍କ ପାଖକୁ ଯିବେ। ଅରୁଣ, ଭୁବନେଶ୍ୱରରେ ପଥ ଉତ୍ସବର ଆୟୋଜନ କରାଯାଇଛି। ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟ, ଲକ୍ଷ୍ୟ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ କିଭଳି ଦେଖୁଛନ୍ତି ପରିବେଶକୁ?
ଶକ୍ତି, ଦେଖନ୍ତୁ, ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ଅବସରରେ କହିପାରିବା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଭୁବନେଶ୍ୱରରେ ପଥୋତ୍ସବ କରାଯାଇଛି। ମୋ ଭୋଟ ମୋ ସମ୍ମାନ ସହିତ ମଧ୍ୟ କିଭଳି ଭାବରେ ଯୁବ ପିଢ଼ିକୁ ବା ଯୁବ ଭୋଟରମାନଙ୍କୁ, ଯେଉଁମାନେ କି ନୂଆକିରି ଭୋଟରେ ପ୍ରକ୍ରିୟାରେ ସାମିଲ ହେବେ, ସେମାନଙ୍କୁ ଅଭିନନ୍ଦନ କରାଯାଉଛି। ଏ ଅବସରରେ ପଥୋତ୍ସବ, ନାଚ, ଗୀତ, ରଙ୍ଗୋଲି, ଝୋଟି, କୁଇଜ୍ କମ୍ପିଟିସନ୍ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ମୁଁ ଭିଜୁଆଲ୍ ଦେଖିବି, କ୍ୟାମେରା ପର୍ସନ ଯାକେ ପଦ୍ମଲୋଚନ ଭିଜୁଆଲ୍ ଦେଖିବେ। ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ହେଉଛି ଭୁବନେଶ୍ୱର ରାମ ମନ୍ଦିର ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ରହିଛି। ତ ଏଥିରେ ଦେଖିବେ କି ଯେଉଁ ଛାତ୍ରଛାତ୍ରୀ, ବିଭିନ୍ନ ବର୍ଗର ଲୋକମାନେ ଏଠି ମଧ୍ୟ ସାମିଲ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରିବା ଉଦ୍ଦେଶ୍ୟ ହେଉଛି କି କିଭଳି ଭାବରେ ଯେଉଁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ରହିଛି ତାକୁ କିଭଳି ଭାବରେ କରାଯାଇପାରିବ, ଯିଏକି ନୂଆକିରି ଯିଏ ଭୋଟ ପ୍ରକ୍ରିୟାରେ ସାମିଲ ହେବେ, ତାଙ୍କ ନିଜ ନାମ ପଞ୍ଜୀକୃତ କରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି। ତ ଆମେ ନିହାତି ଭାବରେ ଦେଖୁଛନ୍ତି, ଇଏ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ କହିପାରିବା ଷ୍ଟେଟ୍ ଇଲେକ୍ସନ୍ ଆଇକନ୍ ମାନଙ୍କୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଯିଏକି ସାଧନା, ଯିଏ ହେଉଛନ୍ତି କିନ୍ନର ଅଛନ୍ତି, ତାଙ୍କୁ ମଧ୍ୟ ଏଠି ପରିଚିତ କରାଯାଇଛି। ସେଭଳି ଚେସ୍ ଖେଳାଳି, ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଏଠି ସାମିଲ ହୋଇଛନ୍ତି। ଆମେ କଥା ହେବା, ଆମ ସହିତ ଅଛନ୍ତି ଯିଏକି ସବ୍ କଲେକ୍ଟର ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମ, ଆର ମୁଖ୍ୟ ଲକ୍ଷ୍ୟ କ'ଣ?
ଭାରତର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶରେ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଜିଲ୍ଲା ପ୍ରଶାସନଙ୍କ ସଂଯୋଜନାରେ ଆଜିର ଏହି ପଥୋତ୍ସବ କାର୍ଯ୍ୟକ୍ରମ ନୂତନ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ, ସେମାନଙ୍କୁ ଗଣତାନ୍ତ୍ରିକ ମତଦାନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ଏଇ ଯେଉଁ ପଥୋତ୍ସବର ଆୟୋଜନ ଆଜି ଏହାର ଅଭୂତପୂର୍ବ ସଫଳତା ଲାଭ କରିଛି। ଏବଂ ନୂତନ ଭୋଟରମାନଙ୍କୁ ଯେଉଁ ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଆମେ ଭାବୁଛୁ ଆମେ ସେ କାର୍ଯ୍ୟକ୍ରମ ଆୟୋଜନ କରିବାରେ ସଫଳ ହେଇଛୁ। ଯଦି ନୂତନ ଭୋଟର ତାଙ୍କର ଭୋଟର ତାଲିକାରେ ନାମ ତାଲିକା ଯୋଗ କଲେ ଏବଂ ନିର୍ବାଚନ ପ୍ରକ୍ରିୟାରେ ମତଦାନ ପାଇଁ ସୁଯୋଗ ପାଇଲେ, ତାଠାରୁ ବଳି ଅଧିକା ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଅଧିକା ଜାଗୃତ କରିହେବ ନାହିଁ। ତେଣୁ ଗଣତାନ୍ତ୍ରିକ ପଦ୍ଧତିରେ ସେମାନଙ୍କର ସାମିଲ ନିହାତି ଭାବରେ ଆବଶ୍ୟକ।
ନିହାତି ଭାବରେ ଆମେ କଥା ହେବା, ଆମ ଅଛନ୍ତି ସାଧନା କିନ୍ନର ଅଛନ୍ତି। କ'ଣ କହିବେ ଆପଣ, ଷ୍ଟେଟ୍ ଇଲେକ୍ସନ୍ ଆଇକନ୍, କେମିତି କେତେ ଖୁସି ଲାଗୁଛି? ଆପଣଙ୍କର କଟଆଉଟ୍ ବି ମଧ୍ୟ ଲାଗିଛି, ଯୁବପିଢ଼ିଙ୍କର ଉତ୍ସାହ ମଧ୍ୟରେ କେମିତି ଦେଖୁଛନ୍ତି?
ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର। ନିଶ୍ଚିତ ଭାବରେ ନିଜକୁ ଗର୍ବ ମନେ କରୁଛି ଷ୍ଟେଟ୍ର ଆଇକନ୍ ହିସାବରେ, because vote ଦାନ ସମସ୍ତଙ୍କର ମୌଳିକ ଅଧିକାର। ଆମେ ସମସ୍ତେ ମିଳିମିଶି ଭୋଟ ଦେବା ଦରକାର। ଗୋଟେ ଭୋଟର ମୂଲ୍ୟ ଅନେକ କିଛି। ଆଜ୍ଞା, ବହୁତ ବର୍ଷ ପରେ ଓଡ଼ିଶା ଇତିହାସର ଏକ ଐତିହାସିକ ଇଏ ଗୋଟେ ପଦକ୍ଷେପ ମୁଁ କହିବି, ଯେଉଁଥିରେ ଲିଙ୍ଗଗତ ଭେଦଭାବ ନାହିଁ, ପାର୍ଥକ୍ୟ ନାହିଁ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଏବଂ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ବିଲ୍ ଆକ୍ଟ, ତା ସାଙ୍ଗରେ ଇଲେକ୍ସନ୍ କମିଶନରଙ୍କ ଷ୍ଟେଟ୍ ଆଇକନ୍, ଏହା ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଗାମୀ ଦିନରେ ଆଣିବ। ମୋତେ କାର୍ଯ୍ୟ କରିବା ପାଇଁ ଜନସାଧାରଣଙ୍କ ଭିତରେ ଇଲେକ୍ସନ୍ ବା ଭୋଟର ପ୍ରଚାର ପ୍ରସାର ପାଇଁ ମୋତେ ନିଯୁକ୍ତ କରାଯାଇଛି being a state icon, and ଏଇଟା ବହୁତ ବଡ଼ ଗୋଟେ ପରିବର୍ତ୍ତନ ଆଗାମୀ ଦିନରେ ଆଣିବ।
ଆମେ ପ୍ରତିକ୍ରିୟା ନେବା ଜଣା କ'ଣ ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମକୁ? ଆଜିର କାର୍ଯ୍ୟକ୍ରମ ହେଉଛି, କେତେ ଉତ୍ସାହ ଦେଖୁଛନ୍ତି?
ନମସ୍କାର। ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ସରକାରଙ୍କର ବହୁତ ସୁନ୍ଦର ପଦକ୍ଷେପ, ବହୁତ ବଢ଼ିଆ ଆୱାରନେସ୍ ପ୍ରୋଗ୍ରାମ୍ ହେଇଛି ୟୁଥ୍ମାନଙ୍କ ପାଇଁକି। ଆଉ ୟୁଥ୍ ମାନେ ସମସ୍ତେ ଯେଉଁମାନେ 18 ଇୟର୍ସ ପ୍ଲସ୍, ସେମାନେ ନିଜର ଭୋଟ ଦେବା ଦରକାର। ଭୋଟ ଦେବା ଏକ ମୌଳିକ ଅଧିକାର। ଭୋଟ ଦେଇ ନିଜର ଲୋକପ୍ରତିନିଧି ବାଛିବା ଦରକାର। ଏବଂ ମୁଁ ଏତିକି ଖାଲି କହିବି ସବୁ ୟୁଥ୍ମାନଙ୍କୁ, ଯେଉଁମାନେ ଏବଭ୍ 18 ଇୟର୍ସ ଅଛନ୍ତି, ସେମାନେ ଯାଆନ୍ତୁ ଏବଂ ନିଜ ନାଁକୁ ଏନରୋଲ୍ କରନ୍ତୁ ଭୋଟର ଲିଷ୍ଟରେ ଏବଂ ଭୋଟ ଦିଅନ୍ତୁ। ଧନ୍ୟବାଦ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ କହିପାରିବା ଯେ ଷ୍ଟେଟ୍ ଇଲେକ୍ସନ୍ ଆଇକନ୍ କଥା କୁହନ୍ତୁ, ଯୁବପିଢ଼ି କଥା କୁହନ୍ତୁ, ଆମେ ସେମାନଙ୍କର ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ନେଇଛୁ, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
ଓକେ, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ, ସମସ୍ତେ ଏ କାର୍ଯ୍ୟକ୍ରମର ଭରପୁର ଉପଭୋଗ ମଧ୍ୟ କରୁଛନ୍ତି।